ଲଞ୍ଚ ହେଲା BYD U9 super electric car। ଚାଲିବା ବେଳେ ଜମ୍ପିଂ କରିବ ଏହି କାର। ଥରେ ଫୁଲ୍ ଚାର୍ଜ କଲେ ଚାଲିବ 400 କିଲୋମିଟର। ପ୍ରସ୍ତୁତ ହୋଇଛି ଅତ୍ୟାଧୁନିକ ଟେକ୍ନୋଲୋଜିଯୁକ୍ତ ସୁପର ଇଲେକ୍ଟ୍ରିକ୍ କାର। ପେଟ୍ରୋଲ ଓ ଡିଜେଲର ଦାମ ଆକାଶ ଛୁଆଁ ହୋଇଥିବା ବେଳେ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି ଇଲେକ୍ଟ୍ରିକ୍ କାର। ଖାସ୍ ଏଥିପାଇଁ ବିଭିନ୍ନ ଭାରତୀୟ ଅଟୋ ନିର୍ମାତା ପ୍ରସ୍ତୁତ କରୁଛନ୍ତି ଇଲେକ୍ଟ୍ରିକ୍ କାର। ଏପରି କ୍ଷେତ୍ରରେ ଇଲେକ୍ଟ୍ରିକ୍ କାର ଦୁନିଆରେ ସାମିଲ ହୋଇଛି ଆଉ ଏକ ହାଇସ୍ପିଡ୍ କାର। ପ୍ରଖ୍ୟାତ ଚାଇନିଜ୍ କମ୍ପାନୀ BYD ପକ୍ଷରୁ ଲଞ୍ଚ ହୋଇଥିବା ଏହି ଇଲେକ୍ଟ୍ରିକ୍ ହାଇସ୍ପିଡ୍ କାରରେ ରହିଛି ଅନେକ ବିଶେଷତ୍ୱ। ଏଭଳି ଟେକ୍ନୋଲୋଜି ପୂର୍ବରୁ କୌଣସି କାରରେ ଦେଖିବାକୁ ମିଳିନଥିବା ବେଳେ ଏହା ହେଉଛି BYDର ସ୍ୱତନ୍ତ୍ର ମଡେଲ। ବିଶେଷ କରି ଏଥିରେ ଖଞ୍ଜାଯାଇଛି ଡିସିସ୍ ଏକ୍ସ ସସ୍ପେନ୍ସନ୍ ଟେକ୍ନୋଲୋଜି, ଯାହାଫଳରେ ଗାଡ଼ିଟି ରାସ୍ତାରେ ଚାଲିବା ବେଳେ ବାଉନ୍ସ କରିବ। ସେପରି ଆଉ ଏକ ବଡ଼ ବିଶେଷତ୍ୱ ହେଉଛି, କାରଟି ଆବଶ୍ୟକ ପଡ଼ିଲେ ତିନୋଟି ଚକରେ ମଧ୍ୟ ରାସ୍ତାରେ ଚାଲିପାରିବ। ସ୍ୱତନ୍ତ୍ର ସସ୍ପେନ୍ସ ଯୋଗୁଁ କାରଟି ଚାଲିବା ବେଳେ ବାଉନ୍ସ କରିବା ସହ ଏହାର ଗୋଟିଏ ଚକ ଆପେ ଆପେ ଟେକି ହୋଇଯିବ। ଗାଡ଼ିଟିର ନାଁ ରହିଛି BYD Yang Wang U9। କାରଟିରେ ଖଞ୍ଜା ଯାଇଥିବା ସ୍ୱତନ୍ତ୍ର ଟେକ୍ନୋଲୋଜି ଯୋଗୁଁ ଏହା ରାସ୍ତାରେ ଯିବାବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ନିଶ୍ଚିତ। ସବୁବେଳେ ସ୍ୱତନ୍ତ୍ର ଟେକ୍ନୋଲୋଜିର କାର୍ ବନାଇ ବିଶ୍ୱବାସୀଙ୍କ ଦୃଷ୍ଟି କରୁଥିବା ଚାଇନିଜ୍ କମ୍ପାନୀ BYD ଏବେ ସୃଷ୍ଟି କରିଛି ଆଉ ଏକ ନୂଆ ଅଧ୍ୟାୟ। ସେହିପରି ପ୍ରଥମ କାରଟିକୁ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିରେ ଥିଲା ମାତ୍ର ତିନୋଟି ଚକ। କାରଟି ଆରାମରେ ରାସ୍ତାରେ କ୍ଷିପ୍ର ଗତିରେ ଯାଇପାରୁଥିଲା। ହେଲେ ଏହା ଦେଖିବାକୁ ଅଧା ଲାଗୁଥିବାରୁ କମ୍ପାନୀ ପକ୍ଷରୁ ଏଥିରେ ଆଉ ଗୋଟିଏ ଚକ ଲଗାଇଥିଲା। ସେହିପରି ୟାଙ୍ଗ ୱାଙ୍ଗ U9 electric super କାରରେ ଖଞ୍ଜାଯାଇଛି ମେଗାୱାଟ୍ସ ଇଲେକ୍ଟ୍ରିକ୍ ମୋଟର, ଯାହାର କ୍ଷମତା ହେଉଛି 1100 BHP। କମ୍ପାନୀର କହିବା ମୁତାବକ, ଥରେ ଫୁଲ୍ ଚାର୍ଜ କଲେ କାରଟି ଅତି କମ୍ରେ 7 କିଲୋମିଟର ଯାଏଁ ନୋ ଟେନସନରେ ଯାତ୍ରା କରିପାରିବ। ସେହିପରି କାରଟିରେ ଖଞ୍ଜା ଯାଇଥିବା ହାଇସ୍ପିଡ୍ ମୋଟର ଯୋଗୁଁ ଏହା ମାତ୍ର 2 ସେକେଣ୍ଡରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଛୁଇଁପାରିବ। BYDର କହିବା ମୁତାବକ, କାରଟିକୁ 30 ମାସ ଯାଏଁ ଏବଂ 1 କୋଟି କିଲୋମିଟର ପର୍ଯ୍ୟନ୍ତ ଟେଷ୍ଟ କରାଯାଉଛି। ଖୁବ୍ ଶୀଘ୍ର ଏହା ଭାରତୀୟ ମାର୍କେଟରେ ମଧ୍ୟ ଉପଲବ୍ଧ ହେବ ବୋଲି ଦାବି କରିଛି କମ୍ପାନୀ। ଭାରତୀୟ ମାର୍କେଟରେ ଏହାର ଷ୍ଟାର୍ଟିଂ ମଡେଲର ଦାମ 29,45,000 ହୋଇଥିବା ବେଳେ ଟପ୍ ଭାରିଆଣ୍ଟର ଦାମ ହେଉଛି 34,49,000 ଟଙ୍କା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।